ନାଇଁ, ସେଟା ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ, ଜଲ୍ଦି ନେଇଯିବେ।
ହେଲେ ଲୁଣ ପାଣିରେ, ଏ ଲୁଣ ପାଣିରେ କରିଦିଅନ୍ତୁ।
ସିଏ ନିଜେ ଜାଣିନାହାନ୍ତି ଭୁବନେଶ୍ୱର ହେଇଛି, ପୁରୀରେ ହେଇଛି।
ହଁ, ଆପଣ ସେଦିନ କହୁଥିଲେ, କିନ୍ତୁ ସେଇଟା ବିଧାନସଭା
ଭାଇ,
ଭାଇ, ଆପଣଙ୍କୁ କ୍ରିକେଟ ଭଲ ଲାଗେ?
ଭାଇ, ଗତ ଆଜ୍ଞା, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ।
କହିଲେ କହିଦେବି। ଆଁ
ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ କିଏ ଜିତିବ ହାରିବ। ଏଥର କିଏ ଜିତିବ ହାରିବ?
କାଲି କଣ ଭାରତର କଣ ଭାଗ୍ୟ ହବ?
ନାଇଁ, କିଛି କହିପାରିବି ନା କହିବା ଉଚିତ?
ନାଇଁ, ଠିକ ଅଛି।
ଆପଣ ଯିବେନି ଖେଳ ଦେଖିବାକୁ?
ଖେଳରେ ଜିତ ହାର ହେଉଛି ଦୋସରା କଥା, କିନ୍ତୁ ଖେଳରେ କ'ଣ କହିହେବନି।
ଆପଣ ଖେଳ ଦେଖିବାକୁ ଯିବେନି?
କିନ୍ତୁ ମୁଁ କହିବି ଯେ ଇଣ୍ଡିଆ ଜିତିବ।
ଖେଳ ଦେଖିବାକୁ ଯିବେ ଷ୍ଟାଡିୟମ?
ମୋ ଜୀବନରେ
ନାଇଁ, ସେଟା ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ, ଜଲ୍ଦି ନେଇଯିବେ।
ହେଲେ ଲୁଣ ପାଣିରେ, ଏ ଲୁଣ ପାଣିରେ କରିଦିଅନ୍ତୁ।
ସିଏ ନିଜେ ଜାଣିନାହାନ୍ତି ଭୁବନେଶ୍ୱର ହେଇଛି, ପୁରୀରେ ହେଇଛି।
ହଁ, ଆପଣ ସେଦିନ କହୁଥିଲେ, କିନ୍ତୁ ସେଇଟା ବିଧାନସଭା
ଟିକେ ରୁହ, ପଛେ ରୁହ, ଟିକେ ରୁହ।
ଅଧିକ
ନାଇଁ, ଟିକେ ରୁହ।
କିଏ କାହାକୁ ଖୁର ମାରିଛି?
ହଁ, ଯିଏ କିଏ କାହାକୁ ଖୁର ମାରିଛି।
ମୁଁ ଆକ୍ଚୁଆଲି କ୍ରିକେଟ ପାସ୍ ବିରୋଧୀ।
ଆପଣ ଯିବେ କିନ୍ତୁ ଯିବେ ନା ଯିବେନି?
ସାମ୍ବାଦିକଙ୍କୁ କାଲି ଗୋଟେ ପାସ୍ ମିଳିବ।
ଏଇ ଆପଣ କ୍ରିକେଟ କହିଲେ ପାସ୍ ବିରୋଧୀ, ଆପଣ ଯିବେ ନା ଯିବେନି?
ଗତ କ୍ରିକେଟ ମ୍ୟାଚରେ ଆପଣ
ମୁଁ କେବେ ଯାଇନି, କେବେ ଯାଇନି କି ଜୀବନ କାଳ ଭିତରେ ଯିବିନି।
ଏ ବର୍ଷ ଯିବେ ନା?
ଗତ କ୍ରିକେଟ ମ୍ୟାଚରେ ଆପଣ
ଯିବେନି? କାଲି ଯିବେ?
ଭାଇ, କ୍ରିକେଟ ଆପଣଙ୍କୁ ଭଲ ନୁହଁ?
ପ୍ରେଡିକ୍ସନ କରିଥିଲେ।
କାଲି ଆପଣ କାଲି ପାଇଁ କେତେଟା ପାସ୍ ଆସିଛି?
ତମକୁ କାହିଁ କହିବେ?
ମୁଁ ଜାଣିନି,
ଭାଇ, ଆଜ୍ଞା, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ
ଭାଇ, ଆପଣଙ୍କୁ କ୍ରିକେଟ ଭଲ ଲାଗେ?
କହିଲେ କହିଦେବି।
କରିଥିଲେ।
ଆଁ
ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ କିଏ ଜିତିବ ହାରିବ। ଏଥର କିଏ ଜିତିବ ହାରିବ?
କାଲି କଣ ଭାରତର କଣ ଭାଗ୍ୟ ହବ?
ନାଇଁ, ତମେ ଯୋଉ କଥା ପଚାରୁଛ, ମୁଁ ବାଧ୍ୟ ହେଲେ ନିଶ୍ଚୟ କହିବି ଇଣ୍ଡିଆ ଜିତିବ। ଆଉ ଦ୍ୱିତୀୟ କଥା କ'ଣ ଅଛି?
ତଥାପି ଆନାଲିସିସ୍।
ବାବା, ଯେତେବେଳେ ଭାରତ ଖେଳୁଛି, ଭାରତ ଜିତିବା କଥା ନ କହି ଆଉ କିଛି କହିପାରିବି?
କେତେ ରନ୍ ଜିତିବ?
କିଛି କହିପାରିବି ନା କହିବା ଉଚିତ?
ନାଇଁ, ଠିକ ଅଛି।
ଆପଣ ଯିବେନି ଖେଳ ଦେଖିବାକୁ?
ଖେଳରେ ଜିତ ହାର ହେଉଛି ଦୋସରା କଥା, କିନ୍ତୁ ଖେଳରେ କ'ଣ କହିହେବନି।
ଆପଣ ଖେଳ ଦେଖିବାକୁ ଯିବେନି?
କିନ୍ତୁ ମୁଁ କହିବି ଯେ ଇଣ୍ଡିଆ ଜିତିବ।
ଖେଳ ଦେଖିବାକୁ ଯିବେ ଷ୍ଟାଡିୟମ?
ମୋ ଜୀବନରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ଖେଳ ଦେଖିବାକୁ ଯାଇନାହିଁ କି ଯିବାର ବି ନାହିଁ।
କାଲି ଯିବେ ନା ନାହିଁ?
କାହିଁକି?
ମୁଁ ଅତୀତରେ ଯାଇନାହିଁ କି ବର୍ତ୍ତମାନ ଯିବାର ନାହିଁ। ଆଉ ମୁଁ ହେଉଛି ଯେଉଁ ପାସ୍ ବଣ୍ଟା ହେଉଛି, ମୁଁ ତାର ବିପକ୍ଷରେ। କାହିଁକି ପାସ୍ ବଣ୍ଟା? କିଛି ଲୋକ କାହିଁକି ପ୍ରିଭିଲେଜ ହେବେ? ଯେଉଁମାନଙ୍କର ସକ୍ଷମତା ଅଛି ବା ଯେଉଁମାନଙ୍କର ସାମର୍ଥ୍ୟ ଅଛି, ଟିକେଟ କିଣିବାରେ କ'ଣ ଅସୁବିଧା ଅଛି?
ଆପଣ ଜାଣିନାହାନ୍ତି କି 6000 ଟଙ୍କା ଟିକେଟରେ ପ୍ଲାଷ୍ଟିକ ଚେୟାରରେ ବସ।
ଆପଣ ତ ଯିବି ନାହିଁ ବୋଲି କାହିଁକି କହୁଛନ୍ତି?
ମୁଁ ଯେକୌଣସି ପାସ୍ର ବିରୋଧୀ, କୋଟା ପ୍ରିଭିଲେଜର ମୁଁ ବିରୋଧୀ।
ଯିବି ନାହିଁ ବୋଲି କହୁଛନ୍ତି କାହିଁକି? କାଲି ଆପଣ ମନ୍ତ୍ରୀ ହେଇଯିବେ, ଧର କାଲି ଆପଣ ସ୍ପୋର୍ଟସ ମିନିଷ୍ଟର ହେଇଯିବେ।
ବାବା, ମୁଁ ଯାଇନି କି ଯିବାର ନାହିଁ। ମୁଁ ତ ମନ୍ତ୍ରୀ ବହୁତ ବର୍ଷ ହେଲା ମୁଁ ଯାଇନି।
ଏ ସ୍ପୋର୍ଟସ ମିନିଷ୍ଟର ଯଦି ହେଇଯିବେ, ଆପଣ ଯିବାକୁ ପଡ଼ିବ, ଯିବେନି?
ଯେ ବର୍ଷ ପାସ୍ ମିଳିଛି ନା ନାହିଁ?
କ'ଣ ସ୍ପୋର୍ଟସ ମିନିଷ୍ଟର ଯିବାକୁ ବାଧ୍ୟ ଲେଖା ହେଇଛି କୋଉଠି?
କି କଥା, ଆପଣ ଆୱାର୍ଡ ଦେବେ, ଆପଣ ସେଠି ଚିଫ ଗେଷ୍ଟ ସ୍ପୋର୍ଟସ ମିନିଷ୍ଟର, ଆପଣ ଯିବେନି କେମିତି?
ହଁ,
ଆମ ଗାଁ ଗହଳି କ୍ରିକେଟ ଖେଳ ହେଉଛି, ମୁଁ ଯାଇକି ଆୱାର୍ଡ ଦେଉଛି।
କିନ୍ତୁ ନୟାଗଡ଼ରେ ତ ଆପଣ ଯାଇକି ଦଉଛନ୍ତି ବହୁତ,
ଆମ ଫୁଟବଲ ମ୍ୟାଚ୍ ଯାଇଛୁ।
ଆଚ୍ଛା, ଏଥର ଲାଇଟ୍ ଲିଭିବ, ଭଲ ରହିବ, କେମିତି ହବ ମ୍ୟାଚଟା?
ଯାହା ଶୁଣିବାକୁ ମିଳୁଛି
ଲାଇଟ୍ ଲିଭି ଯାଇଥିଲା ଗତଥରକ।
ମାନସ, ଟିକେ ଅନୁମୋଦନ।
ଶୁଣନ୍ତୁ, ଯେତେବେଳେ କ୍ରିକେଟ ଖେଳ ହେଉଛି, ଜନଜୀବନ ପୁରା ଏକଦମ ଠପ୍ ହେଇଯାଉଛି। ଆମର କେତେ ମ୍ୟାନ୍ ଡେଜ୍, କେତେ ମ୍ୟାନ୍ ପାୱାର ମାନେ ନଷ୍ଟ ହେଉଛି, ସେଇଟାକୁ କାଲକୁଲେସନ୍ କରିବ। ୟେସ୍, ଖେଳ ଦେଖ, କିନ୍ତୁ ଏତେ ମାନେ ପାଗଳ ଭଳିଆ ଦେଖିବାକୁ ମୁଁ ଚାହେଁ।
ଏ ହୋଟେଲରୁ ବାହାରିଲେ, ରାସ୍ତାରେ ଗଲେ, ନେଟ୍ ପ୍ରାକ୍ଟିସ୍ ଗଲେ, ଖାଲି ନ୍ୟୁଜ୍ ବାଜୁଛି।
ଚିନ୍ମୟ ନଉନ।
ଯେ ଆପଣ ତ ନୟାଗଡ଼ ଅଞ୍ଚଳରେ,
ଆପଣମାନେ ବଜାଉଛନ୍ତି, ସିଏ ଶୁଣୁଛନ୍ତି,
ମାନସ, ପଳେଇ
କଣଟା କରୁଛ ଏମିତି?
କିନ୍ତୁ ଆମର ଯଦି ୱାର୍କ କଲଚରଟା ବଢ଼ିଯାଆନ୍ତା, ତାହେଲେ ଏତେ କଥା ହୁଅନ୍ତାନି।
ଆପଣ ଟିକେ ଫୁଟବଲ ପ୍ରେମୀ ବୋଲି କ୍ରିକେଟକୁ ଟିକେ ପସନ୍ଦ କରନ୍ତି।
ମୁଁ ଭାଇ ଶୁଣ, ମୁଁ ଖେଳର ଗୋଟେ ବହୁତ ବଡ଼ ସପୋର୍ଟର, ମୁଁ ଖେଳର ବହୁତ ବଡ଼ ସପୋର୍ଟର, କିନ୍ତୁ ଯେଉଁ ଖେଳରେ ଦିନ ଦିନ ସମୟ ନଷ୍ଟ ହେଉଛି, ମୁଁ ସେ ଖେଳ ସପକ୍ଷରେ ନୁହେଁ।
ମାନସ ଭାଇ,
ନୟାଗଡ଼ରେ ତ ଆପଣ ଅନେକ ଖେଳରେ ଯାଉଛନ୍ତି ଅତିଥି ହେଇକି କ୍ରିକେଟ ଷ୍ଟାଡିୟମ।
ଭାଇ, ଖେଳକୁ ଭଲ। ହ୍ୟାଲୋ।
ଯେତେବେଳେ ମୋ ପିଲାମାନେ ଡାକିବେ, ଆମେ ଅତିଥି ହେଇକି ଯିବାକୁ ପଡ଼ିବ, କିନ୍ତୁ ସେଇ ଖେଳରେ ମଧ୍ୟ ମୁଁ କହିଛି ସମୟ ନଷ୍ଟ କର।
ଭାଇ, କୁହନ୍ତୁ। ହଁ। ଏ ବାଇଟ୍ ଦେବେନି।
ଜୟ।